ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
Hollywood comedy, Hollywood comedy.
କଣ ପକଉଛ କଣ?
ପିଲାମାନେ ଟିକେ ଧଇଲ।
କିଏ କଣ ଧରିବ?
କି ବାଜେ ଲୋକଟା ତମେ! ଘରେ ରୋଷେଇ କରିବି, ବାହାରେ ରୋଷେଇ କରିବି, ସବୁ ବନ୍ଧୁବାନ୍ଧବ ଡାକି ଆଣିଛନ୍ତି, ମୁଁ ରାନ୍ଧି ବାଢି ଖାଇବାକୁ ଦେବି, ଟିକେ ବୁଲିବି ଅଲିବି।
ନିଜେ ରୋଷେଇ କରି ନିଜେ ଖାଇବ ନା ପିକନିକରେ ଆଉ।
କଣ କରିବି? ହଁ ଭାଇ। କଣ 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 ଏଇ କଣ କଣ?
ସେ ବା କହିଲେ ଟିକେ ଧଇଲ।
ଆରେ ମୁଁ କହିଲି ମୋ ଜିନିଷ ମାନେ, ଓ ସରି।
ଏମିତି ବିକଳ ଇଏ ଧଇଲ, ସାଙ୍ଗେ ସାଙ୍ଗେ ତାକୁ ଟେକି ପକେଇବ।
ସାର୍, ଆମେ ବି ସେପଟେ ପିକନିକ କରୁଛୁ, ଆମର ଗୋଟେ ମାନବିକତା ଅଛି। ଯେହେତୁ ମ୍ୟାଡାମ କହିଲେ ଧରିବାକୁ ଆମେ ଆସିଲୁ, ନହେଲେ ଆମେ କାଇଁ ମୁହଁକୁ ଚାହିଁବା ଲୋକ ନୁହଁ।
କଣ ଏମିତି ମତେ ଟେକି ପକେଇବା ନା କଣ?
ଜାଣିପାରୁନ ଆଜିକାଲିକା ପିଲାଙ୍କ କଥା।
ନାଇଁ, ତମେ ଯଦି
ଧଇଲ କହିଲା, ଆଉ ସେ କୋଉଠୁ ଆସି ଧରୁଥିଲେ ଦେଖିପାରୁଥିଲ?
ଟଙ୍କା
ମୁଁ ତମ ସ୍ୱାମୀ ନା କଣ?
ତମେ ଯଦି ସ୍ୱାମୀ, ଟଙ୍କା 700 ଦେଇଥିଲେ ଦିଟା ଲେବର ଆସି କାମ କରିଥାନ୍ତେ। ମତେ ଲେବରାଣୀ ଭଳିଆ କାମ କରୁଛ।
ଆଉ ବନ୍ଧୁବାନ୍ଧବ ଆସିଛନ୍ତି, ତମେ ଟିକେ ସାହାଯ୍ୟ କରିବ ନା ନାଇଁ? ତମେ ମୋ ସ୍ତ୍ରୀ ନା କଣ? ଯା, ଆଉ କଣ ଜିନିଷ ପତ୍ର ଅଛି ଟିକେ ନେଇ ଆସ। ଭିତରେ ଟିକେ ଧୈର୍ଯ୍ୟ ଧରିଲେ ସବୁ ହେଇଯିବ। କାଇଁ ଏମିତି ହଉଛୁ? ପିକନିକ ଆସିଛି ଆମେ ଟିକେ।
ହଁ, ତମେ ବ୍ୟସ୍ତ ନା, ମୁଁ ସବୁ ରାନ୍ଧି ବାଢି ଠିକ କରିଦେବି। ହଁ।
ଯା ଯା।
କାର୍ଯ୍ୟ ସମାପ୍ତ ହେଲାଣି ତ?
ଏବେ ତ ପହଞ୍ଚିଲେ, ରୋଷେଇ ହବ। ତମେ ଜ୍ୱାଇଁ ପୁଅ ଲୋକ, ତମେ କାହିଁ କାମରେ ସାହାଯ୍ୟ କରିବ?
ସମାପ୍ତ କର, ଟିକେ ଗ୍ୟାଷ୍ଟ୍ରିକ୍ ଅଛି ତ।
ହଉ, ଜ୍ୱାଇଁ ପୁଅ, ହଁ, ତମେ ବ୍ୟସ୍ତ ହୁଅନି। ଏଇ ଆଉ କିଛି ସମୟ ପରେ ଆମର ହେଇଯିବ।
ତାହେଲେ ଠିକ ଅଛି, ବେଶୀ ଡେରି କରିବନି ହେଲା। ମୁଁ ସେ ଆମ୍ବ ଗଛ ମୂଳେ ଅଛି।
ହଁ, ଆଉ ଟିକେ ସାଡକୁ ପଳଉନ, ସେ କଇଁଆ ଗଛ ମୂଳ ପଳା।
ବସିଛି, ବସିଛି।
ହଁ, ବସିଥା। ହଁ, ମୋ ଦେହ ଭଲ ନାହିଁ, ଆଉ ଯା।
କାମ ଟିକେ ସାରିଦବ।
ହଁ, ଆଜ୍ଞା। ହଁ ଜ୍ୱାଇଁ ପୁଅ, ଟିକେ ଦେଖିଲ ଏଟା ଚିନି କି ଲୁଣ? ଚଷମାଟା ଆଣିନି ତ।
ଲୁଣଟା ପରା।
ଲୁଣ ଚାଖି ଦେଲେ ଜଣା ପଡିବ।
ଦେଖଉଛ କଣ? ନାଇଁ, ମୁଁ ଚାଖେନି।
ହଉ।
ଆସୁଛି, ଚାଲ ଶୀଘ୍ର।
ହଁ। ହଁ, ଜ୍ୱାଇଁ କାଇଁ ତମେ କୁଆଡେ ଆଇଲ?
କଣ କି, ଆମର ସବୁ ଜିନିଷ ଆସିଯାଇଥିଲା। ଆମେ ଆକ୍ଚୁଆଲି 400 ପିଲା ଆଇଛୁ।
କେତେ?
400 ପିଲାରୁ ତାପରେ ଆମର ଟିକେ ହଳଦୀ ସର୍ଟେଜ ହଉଛି।
ହଳଦୀ ଟିକେ ଦେଇ ତାକୁ ବିଦା କଲ। ହଳଦୀ ପୁଣି ଚାଖିବୁ କଣ?
ସେ ରଙ୍ଗ ହବ ତ? କାରଣ 400 ଲୋକ ଖାଇବେ, ଯଦି କଲର ନ ପଡିଲା ସେ ମତେ ସୋଧିବେ। କଲର ହବ ତ?
ଆରେ ଧାର ନବ, କେତେ କଥା କହେ, ନବ ଦିନେ ନହେଲେ ଛାଡେ।
ହେ ଛାଡ, ସେ ଦିଅର ଭଳିଆ ହେବେ, ତମେ ଦିଅ।
ଦିଅର ଭଳିଆ?
ଆଉ କଣ?
ଡକେଟେ ନେଇପାରିବି?
ହଁ, ନିଅ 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 ନିଅ।
ଆକୁ ନେଇଯା ସବୁ। କାଙ୍ଗାଳ କାଙ୍ଗାଳ।
5 କିଲୋ ଚିକେନ।
ପୋକ ପୋକ ପୋକ।
ପୋକ କାଇଁ ହବ? ମୋ ଚୁଟିର କ୍ଲଚରଟା କାଇଁ ସେ ନିଅଛ? ଆରେ ସେ ଥାଉ ବା।
କଣ ବାସ୍ନା ନାହିଁ, ଗନ୍ଧ ନାହିଁ, କିଛି ନାହିଁ, କଣ?
କିଛି ସମୟ ଅପେକ୍ଷା କଲେ ହେଇଯିବ।
ଆଉ କେତେ ଅପେକ୍ଷା ମୁଁ କରିବି?
ନାଇଁ, କିଛି ଅସୁବିଧା ନାହିଁ। ଟିକେ ଗୋଟେ କାମ କରିବ, ଟିକେ ହାଣ୍ଡିଟା ନେଇକିରି ପାଣି ଖାଲି ଟିକେ ଧୋଇ ଦେଇ ନେଇ ଆସ।
ଡକ୍ଟର ମତେ ସମ୍ପୂର୍ଣ୍ଣ ମନା କରିଛି ପାଣି ହାତ ନ ହେବା ପାଇଁ।
ଓହୋ, ଡକ୍ଟର ମନା କରିଛି ନାଇଁ? ହଉ।
ଟିକେ ଶୀଘ୍ର ସାର, ମୁଁ ସେଇ
ଆମ୍ବ ଗଛ ମୂଳେ ବଇ ଯା।
ଭଲରେ କହିଦଉଛି।
ଏ ଶଳା ଟିକେ କଣ ଦେଖିକିରି ବାହାଘର ହେଇଥିଲା କହିଲ?
କେଜାଣି, ଏଇଟା କାଇଁ ଜଇଁ।
ଖାଲି ଟିକେ ପରେ ଆସି ଆମ୍ବ ଗଛ ମୂଳେ ବଇ।
ଫାଲତୁ କଥାବାର୍ତ୍ତା କରନା। ବନ୍ଧୁ ବାନ୍ଧବ ଟେକି ଆଣିଛ, ଦୂର ଦୂର ରିଲେସନ।
ଡେରି ହେଲା।
ଖଟି ଖଟି ମରିଲାଣି। 5 କିଲୋ ଚିକେନ ଆଣିଛ, ମୁଁ ଏକୁଟିଆ 1.5 କିଲୋ ଖାଇବି।
ଭାଉଜ, ନିଅନ୍ତୁ ନିଅନ୍ତୁ ଭାଇ, ହଳଦୀଟା କଚୁଳିଟା ଲୁଣ ଦରକାର ଥିଲା।
ଲୁଣ ତମ ପାଖରେ କିଛି ନାହିଁ, କାଇଁ ଆଇଛ କାହିଁକି ଏଠି?
ସେ ଲୁଣଟା ନାହିଁ ବୋଲି ମରାମରି ଆମର, ମାନେ ଦଳେ ପିଲା ବିୟର ସାଙ୍ଗରେ ଲୁଣ ଚାଖଣ କରିଦେଇଛନ୍ତି।
ଏ ଦିଅର, ତମେ ମନ ଦୁଃଖ କରନା।
ଟୋଟାଲ ଦେଇଦିଅ। ହଁ।
ଆଣିକି ଦବା, ଆମ ଚିକେନରେ ପଡିବ।
ଶଳା ଦେଖିବ, କିଛି ସମୟ ପରେ କହିବେ ଆମେ ଏଇଠି ଖାଇବୁ।
ନାଇଁ, ମୁଁ ଦେବିନି। ତମେ ତ ଯୋଉ ଜୋଇଁ ଆଣିଛ, ସେ 3 କିଲୋ ଏକୁଟିଆ ଖାଇଯିବ।
ଆଉ କଣ ରହିଲା? ଗ୍ୟାସଟା ନେଇ ଆସ ଯାଇକି।
କୋଉଠୁ ଗ୍ୟାସ୍ ଆଣିବା?
ଅତିଷ୍ଠ ବିଳମ୍ବ ହେଲାଣି, ଆଉ ସମ୍ଭାଳି ହଉନି।
ହେଇଯିବ, ହେଇଯିବ।
ହେଇଯିବ।
ଏଇ ଗୋଟେ କାମ କର, ଯୋଉ କାକୁଡି ଫାକୁଡି ଆସିନି ସାଲାଡ ହବା ପାଇଁ, ତାକୁ ଦିଟା ଖଣ୍ଡ ଦିଅ, ଚୋବେଇ ଦିଅ।
ମାନେ ବାରମ୍ବାର ମୁଁ ଆପଣଙ୍କୁ କହୁଛି ଯେ ବର୍ତ୍ତମାନ ମୋ ସିଚୁଏସନ ଅଲଗା ହେଇଗଲାଣି, ମୁଣ୍ଡ ଦେହ ହାତ ଥରିଲାଣି ସବୁ।
ତାହେଲେ ହଳଦୀ ଚାମଚ ଖାଇଦିଅ।
ହଳଦୀ ଖାଇବି?
ସେମିତି କଣ ଥଟା ହଉଛି? ସେ ଭାଉଜ ହିସାବରେ ଥଟା ହଉଛି। ତମେ ଯାଅ, ସେଠି ବସିଥାଅ।
ଫଟା ବୋଧେ ଯିବନି, ଭୋକ ହେଲା ମୋର ପ୍ରଧାନ ଜିନିଷ।
ଆଚ୍ଛା, ହଉ।
ମୁଁ ଖାଇଲେ ଶାନ୍ତି।
ଆଉ କଣ କରିବା, ଆମେ ତ କରିନୁ ଏପର୍ଯ୍ୟନ୍ତ, ବ୍ୟସ୍ତ ହେଲେ ହବ?
ମତେ ତ ଲାଗୁଛି ଆମେ ପିକନିକ ଆସିନେ।
ଆଉ କୁଆଡେ ଆଇଛେ?
ଆମେ ମରିବାକୁ ଆସିଛେ।
ଆମେ?
ଆଉ କଣ? ନ ଖାଇ ନ ପିକି ରୋଗ କିଣିକି ନେବି ନା କଣ? ବାରମ୍ବାର ମୁଁ କହୁଛି ମୋ ଦେହ ଖରାପ, ସେତିକି ହେଇପାରିନି ତ।
ହଉ, ରାଗନ୍ତୁନି, ଯା ଯା।
ମୁଁ ଯାଇ ସେଇ
ଆମ୍ବ ଗଛ ମୂଳେ ବସି ଏଇ।
ଶୀଘ୍ର କର। ଭାଉଜ, ଆପଣଙ୍କ ଲୁଣ।
ହଁ।
ଯା।
ହେଲା।
ଆମର ସିଝି ଆଇଲାଣି।
ହଁ, ହଉ। ଏଇ ଗୋଟେ କଥା, ତମେ ତ ଏତେ ଜିନିଷ ଆମେ ସାହାଯ୍ୟ କର।
ଆଜ୍ଞା ଭାଇ, କୁହନ୍ତୁ, କୁହନ୍ତୁ।
ହେଇ ଭାଇ, ଯଦି ତମର ଶୀଘ୍ର ହେଇଗଲା, ସେ ଆମ୍ବ ଗଛ ମୂଳେ ଯୋଉ ଭାଇ ବସିନାହାନ୍ତି, ହଁ, ତାଙ୍କୁ ଟିକେ କଣ ଦେଇ ଦେଇଥିବ ଆଗରୁ।
ହଁ, ଯିଏ ବାଡେଇଲେ। ମାନେ ତ ଡାଲି ଆମର ଅଧଘଣ୍ଟା ପିଇ ସାରିଲେଣି।
ହାଁ?
ହଁ, ଭଗବାନ କଥା, ଆମେ ଏବେ ଖାଇବୁ ଭାଇ, ଆସିଲୁ। ହଁ, ନମସ୍କାର।
ଯା ଯା ଯା, ଦେଖିଲ କେତେ ଚାଲାକ।
ମତେ ଏତେ ଭୋକ, ମୁଁ ଦିଟା କହିଥାନ୍ତି ଖାଇବା ପାଇଁ।
ତମକୁ ସେ ଖାଇଯିବେ। ସିଏ ତାର ଜୋଇଁ ତାର ସେଠି ମାଗିକିରି ଖାଉଛି, କେତେ ଚାଲାକ ଦେଖ। ଏଡେ ମାଗି ଖିଆ, ତା ମୁହଁରୁ ଜଣା ପଡୁଛି। ସେଠି ଡାଲି ପିଇ ସାରିଲାଣି, ଏଠି ଆସିକି କହୁଛି ମୁଁ ଖାଇବି।
ଲଜ୍ଜା ଏମିତିକା। କଣ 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 କଣ?
ଭାଉଜ, ଅସୁବିଧା ହେଇଗଲା ମ।
କଣ ହେଲା?
ଭାଉଜ, ଆପଣ ତ ଆମକୁ ଲୁଣ ଦେଲେ, ହଳଦୀ ଦେଲେ, ଆପଣ ଜଣେ ଅମାୟିକ ଭଦ୍ରଲୋକ। ମୁଁ କଣ କହୁଥିଲି କି, ଆମର ଭାତ ହେଇଯାଇଛି, ଡାଲି ହେଇଯାଇଛି, ଖାଲି ଖଟାଟା ହବ। ସେ କଡେଇ ଗୋଟା କଳା ହେଇଯାଇଛି, ତାକୁ କେହି ଆମ ପିଲା ଛଡେଇ ପାରନ୍ତି। ଅଧେ ମଦ ପିଇକି ନାଚିଲେଣି, କିଏ ଗଡ଼ିଲାଣି। ଆପଣ ଖାଲି ଗୋଟେ 5 ମିନିଟ ଟାଇମ ଦେଇକି ଟିକେ ମାଜି ଦେଇ ପଳେଇ ଆସିବ।
ହଁ।